ପାଠ ଅତି ସହଜରେ ମନେ ରଖିବା ପାଇଁ ମୁଁ ଦୁଇଟି ସହଜ ଉପାୟ କହିବି, ଯାହାଦ୍ୱାରା ମନେ ରଖିବା ସହିତ ପଢ଼ିବାର ଆଗ୍ରହ ମଧ୍ୟ ବଢ଼ିଯିବ। ବିଶ୍ୱାସ ଖାଲି ମୋ ଉପରେ ରଖନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ସହଜରେ ପାଠ ମନେ ରଖିବାକୁ ଚାହୁଁଛନ୍ତି ତ। ପାଠ ମନେ ରହୁନି କାହିଁକି? ତାଠୁ ବଡ଼ ପ୍ରଶ୍ନ ପ୍ରଥମେ ଜାଣିବା ମନେ ରହୁଛି କେମିତି। ଯଦି କୌଣସି ଗୀତ ଶୁଣୁଛେ ତ ମନେ ରହୁଛି, ଯଦି କୌଣସି ମୁଭି ଦେଖୁଛେ ମନେ ରହୁଛି, ସାଙ୍ଗମାନଙ୍କ ସାଙ୍ଗରେ ଯାହା କଥା ହେଉଛେ ତାହା ମଧ୍ୟ ମନେ ରହୁଛି। ଏମିତି କେତେ କଥା ଅଛି ଯେଉଁଗୁଡ଼ା ଆମର ମନେ ରହୁଛି, କିନ୍ତୁ ପାଠ ଆମେ ପଢ଼ୁଛେ ମନେ ରହୁନି। ଏମିତି ଅଲଗା କଥା ବି ଗୋଟେ ଗୋଟେ ଥାଏ ଯେଉଁଗୁଡ଼ା ଆମର ମନେ ରୁହେନି। କାହିଁକି? ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଆଜି ବାହାର କରିବା। ଫାଷ୍ଟ ହେଉଛି ଇମାଜିନ୍, ଯାହାର ଓଡ଼ିଆ ହେଉଛି କଳ୍ପନା କରିବା। ଯାହା ପଢ଼ୁଛ ତାହାକୁ ପଢ଼ିବା ସହିତ ଇମାଜିନ୍ କର, ମାଇଣ୍ଡରେ ଇମେଜ୍ କ୍ରିଏଟ୍ କରିଦିଅ। ଦେଖ, ଯେତେବେଳେ ଆମେ ଗୋଟିଏ ମୁଭି ଦେଖୁଛେ କି କୌଣସି ଗୀତ ଶୁଣୁଛେ, ତାହା କେମିତି ମନେ ରହୁଛି? କାହିଁକି ନା ଆମେ ଯାହା ଦେଖୁଛେ ଶୁଣୁଛେ ତାକୁ ଆମ ମାଇଣ୍ଡରେ ଇମାଜିନ୍ କରିଦିଅନ୍ତି, ସେଥିପାଇଁ ମନେ ରହିଯାଏ ଆଉ ବୁଝି ମଧ୍ୟ ପାରନ୍ତି। ସେକେଣ୍ଡ ହେଉଛି ରିଭିଜନ୍, ଯାହାର ଓଡ଼ିଆ ହେଉଛି ସଂଶୋଧନ। ପଢ଼ି ସାରିବା ପରେ ଯାହା ପଢ଼ିଲ ତାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଜ ମନରେ ଟିକେ ଭାବିବ ପ୍ରଥମେ। ତାପରେ ଯାହା ବୁଝିଲ ତାକୁ ନିଜ ଖାତାରେ ଲେଖିବା ଆରମ୍ଭ କରିଦିଅ। ଆଉ ହଁ, ନିଜର ନର୍ମାଲ ଭାଷାରେ ଲେଖିବ, କାହିଁକି ନା ବହିରେ ଯାହା ଲେଖାଯାଏ ସେଥିରେ ବହୁତ କଠିନ ଶବ୍ଦ ଥାଏ, ଯାହାଦ୍ୱାରା ମନେ ରଖିକି ଲେଖିବାଟା ଟିକେ କଷ୍ଟ ହୁଏ। ସେଥିପାଇଁ ଯାହା ବୁଝିଲ ତାକୁ ପୁରା ସରଳ ଭାଷାରେ ଲେଖ, କାହିଁକି ନା ନ ଭାବିକି ପଢ଼ି ହେବ, କିନ୍ତୁ ନ ଭାବିକି ଲେଖି ହେବନି। ଯାହା ପଢ଼ିକି ବୁଝିଥିବ ତାକୁ ଭାବିକି ଲେଖିବ। ଏମିତି କରିବା ଦ୍ୱାରା ମନେ ରଖିବାକୁ ସହଜ ହୋଇଥାଏ। ଯେମିତି ଗୋଟେ ମୁଭି ଦେଖୁଛ, ଦେଖି ସାରିବା ପରେ ପୁଣି ଭାବୁଛ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଇଥିଲା କ'ଣ ନାହିଁ, ସେଥିପାଇଁ ମନେ ରହିଯାଏ। ଲାଷ୍ଟକୁ ଗୋଟିଏ କଥା କହିବି, ଯାହା ପଢ଼ୁଛ ଶିଖିବା ଉଦ୍ଦେଶ୍ୟରେ ପଢ଼, ବହୁତ ଆଗ୍ରହର ସହିତ। କାହିଁକିନା ମହାତ୍ମା ଗାନ୍ଧୀ କହିଛନ୍ତି, ଏମିତି ଶିଖ ଯେମିତି ସବୁବେଳେ ବଞ୍ଚିକି ରହିବ, ଆଉ ଏମିତି ବଞ୍ଚ ଯେମିତି କାଲି ମରିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଭୁଲିବ ନାହିଁ। ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମନରେ ଯଦି କୌଣସି ସମସ୍ୟାକୁ ନେଇ ପ୍ରଶ୍ନ ଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଯାହା ମାଧ୍ୟମରେ ନେକ୍ସଟ ଭିଡ଼ିଓରେ ମୁଁ କହିପାରିବି। ଜୟ ଜଗନ୍ନାଥ।